ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଇଟା ହେଉଛି ମୋର କାଲିର ସନ୍ଧ୍ୟାବେଳର ଭିଡ଼ିଓ। ଆଉ ମୁଁ ତ କାଲି ଟିକେ ଏପଟ ସେପଟ ହେଇକି ଟିକେ ଇଏ ହେଇକିରି ହାଲିଆ ହେଇକି ଟିକେ ଶୋଇଥିଲି। ଜିନୁ ମୋତେ ଭରସିକିରି ଆଉ କହୁନି, ମୋତେ କହୁଛି, "ମାମା, ଆଉ ଟିକେ ପିଜା ବନେଇଥିଲେ ଖାଇନଥାନ୍ତେ?" ମୁଁ କହିଲି, "ଦେଖରେ ମା, ମୋ ମୁଣ୍ଡଟା କ'ଣ ହେଉଛି, ମୋତେ ବି ଭଲ ଲାଗୁନି।" ଆଉ ନା ଟିକେ ଅର୍ଡ଼ର କରିବି। ମୁଁ କହିଲି, "ଅର୍ଡ଼ର କଲେ ମୋ ପାଖରେ ପଇସା ପତ୍ର ନାହିଁ।" ଆଉ ନା ନା ମାମା, ମୋ ପାଖରେ ଅଛି, ମୁଁ ଆଣିବି। ମୁଁ କହିଲି, "ହଉ, ତୋ ପାଖରେ ଯଦି ଅଛି ତୁ ତାହେଲେ ଆଣିକିରି ଖାଇ ଦେଇଥା, ତାହେଲେ ପଛରେ ବନେଇବା।" ତ ସିଏ ଭାଇ ଭଉଣୀ ଗୋଟେ ଛୋଟ, ତା ପାଖରେ ଯେତିକି ପଇସା ଥିଲା, ମୁଁ ବି ତାକୁ ପଇସା ବି ଦିଏନି। ଆଉ ତା ବାବା ଯେତେବେଳେ ଆସନ୍ତି, ଛୁଟି ଯାଆନ୍ତି ନା, ତାକୁ ଦେଇକି ଯାଆନ୍ତି, ସେ ତାକୁ ରଖିଥାଏ। କେବେ ବି ଆଲତୁ ଫାଲତୁ ଖର୍ଚ୍ଚ କରେନି। ଆଉ ଯଦି ମୋତେ ବି ଟିକେ ସର୍ଟ ପଡ଼େ କେଉଁ ମାସରେ, ଆଉ ମାଗିଲେ ମୋତେ ଦିଏ। କାହିଁକି ନା ବଡ଼ ପିଲା ହେଲାଣି ନା, ଜାଣିଲାଣି ସୁବିଧା ଅସୁବିଧା, ଘରେ କେଉଁ ଜିନିଷ ଅଛି ନ ଅଛି, ସେତେ ଜିଦି ବି କରେନି। ଆଉ ଯେଉଁ ଜିନିଷରେ ଜିଦି କରେ, ତାକୁ ବୁଝେଇ ଦେଲେ ସେ ବୁଝିଯାଏ, କାହିଁକିନା ବଡ଼ ହେଲାଣି ନା। କାହିଁକି ପୁଅ ସିନା ଛୋଟ ଅଛି ଯେ ପୁଅ ଜାଣିପାରୁନି, କିନ୍ତୁ ସିଏ ବି ଜାଣିପାରୁଛି। ତ ଆଉ ମୋତେ ସେତେ ବି ମାନେ ଇଏ କରି କହିଲାନି, ଫୋର୍ସ କରି କହିଲାନି ଆଣିବୁ ବୋଲି। ଆଉ ଏମିତି ଏମିତି କହିଲା। ମୁଁ କହିଲି, "ହଉ, ଠିକ୍ ଅଛି, ତୁ ନେଇ ଆସିତା, ଆଉ ପଇସା ହେଲେ ଦେବି।" ମୁଁ କହିଲି, "ନା ନା।" ମୋତେ କହୁଛି, "ନାଇଁ ନାଇଁ ମାମା, ମୁଁ ଆଣୁଛି ହେରି।" ମୁଁ କହିଲି, "ହଉ।" ଗୋଟେ ଛୋଟ ପିଲାମାନଙ୍କର ତ ଗୋଟେ ଛୋଟ ଛୋଟ ଖୁସି, ସବୁବେଳେ ତ ଘରେ ଜିନିଷ ବନିଆ ହେଉଛି, ଖାଉଛନ୍ତି। ସେଠୁ ଗଲେ ଆଣିଲେ। ତାପରେ ସନ୍ଧ୍ୟାରେ କହିଲା, "ମାମା, ତୁ କ'ଣ ଖାଇବୁ?" ମୁଁ କହିଲି, "ମୁଁ ଟିକେ ଚକୁଳି ପିଠା କରିବି, ତା ଦେହରେ ଟିକେ ଯେଉଁ ଛେନା ଥିଲା ତାକୁ ଦେଇକିରି ମୋତେ ଟିକେ ଭଲ ଲାଗେ, ମୁଁ କରିବି। ତୁମେମାନେ କିଏ ଖାଇବ?" ନା ନାଇଁ, ଆମେ କେହି ଖାଇବୁନୁ, ଏସବୁ ଜିନିଷ ଛୁଆମାନେ ଖାଇବେନି। ତ ସିଏ ତାଙ୍କର ପିଜା ଖାଇଥିଲେ, ମୁଁ ଟିକେ ଏପଟେ ଚକୁଳି ପିଠା କରିଦେଲି ଖାଇବା ପାଇଁ। ଟିକେ ଯେମିତି ଭଲ ଲାଗିଲାନି କି ଦେହଟା, ଟିକେ ଆସିଲି କରିବା ପାଇଁ। ତ ଏଇଠି ଆଉ ରାତିରେ ଆଉ କିଛି କରିନି। ଜିନୁ କହିଲା, "ମାମା, ଆଉ କିଛି କରନି, ସେ ଯେଉଁ ବିରିୟାନୀଟା କରିଥିଲୁ, ଭେଜ୍ ବିରିୟାନୀ ଅଛି, ଆମେ ଖାଇଦେବୁ, ତୁ ତ ପିଠାଟା କହୁଛୁ ଖାଇଦେବୁ।" ହଉ ହଉ, ଠିକ୍ ଅଛି। ସିଏ ଯେମିତି କହିଲେ, ଏଇକି ଆଡ଼ଜଷ୍ଟ କରିଦେଲେ। ମୁଁ କହିଲି, "ଆଚ୍ଛା, ଠିକ୍ ଅଛି, ଆଉ ମୁଁ ମୋର ଇଏ କରିବି।" ତାପରେ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କିଛି ବି ବ୍ଲଗ୍ କରିନଥିଲି କାଲି। ଏଇଟା ହେଉଛି ସକାଳର। ଆଉ ତାପରେ ହେଉଛି ରୋଷେଇ ଆଦିକି ଛାଡ଼ିକିରି ଆସି ରୋଷେଇବାସ ଆରମ୍ଭ କରିଦେଲି ଫଟାଫଟ କରିକିରି। ତାର ଅଛି ମିଟିଂ ଟିକେ, ଆଦିର ଯେଉଁ ଏକ୍ଜାମ୍ ହେଇଥିଲା ତାର ପେପର୍ ସବୁ ଦେଖେଇବେ, ସେଥିପାଇଁ ଯିବାର ଥିଲା। ଫଟାଫଟ ରୋଷେଇ ସାରିକିରି ଏବେ ବାହାରି ଯିବି। ଚାଲନ୍ତୁ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ହେଇଗଲାଣି ଆସି ଟାଇମ୍ 11ଟା ବାଜିବ, ଆସି 11ଟା ହେଇଗଲାଣି। ଆଉ ତ କାଲି କିଛି ସନ୍ଧ୍ୟାବେଳେ କିଛି କିଛି ଭିଡ଼ିଓ ମୁଁ କରିଥିଲି। ଆଉ ଏବେ ବର୍ତ୍ତମାନ ଏବେ ହିଁ ମୁଁ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସାଙ୍ଗରେ ଏବେ ହିଁ କଥା ହେଉଛି। ତ ଏଇଠି ମୁଁ ବସେଇ ଦେଇଛି ରୋଷେଇଟା। ଆଜି ଫଟୋ ଫଟୋ କରିଦେଉଛି, କାହିଁକିନା 11:30ରେ ମୋର ରୋଷେଇଟା ଆରମ୍ଭ କରେ। ଆଜି ଯିଏ ଟିକେ ସ୍କୁଲକୁ ଯିବି, ଆଜି ସ୍କୁଲକୁ ଟିକେ ଯିବି। ତାଙ୍କର ଆଜି କ'ଣ ଟିକେ ମିଟିଂ କ'ଣ ତାଙ୍କର ଅଛି, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି, ତ ଟିକେ ଯିବି, ସେଥିପାଇଁ ଟିକେ ଯିବି, ଏକାଥରକେ ନେଇକି ତାକୁ ଆସିବି। ତ ସେଥିପାଇଁ ମୁଁ ଟିକେ ଫଟାଫଟ ରୋଷେଇ ସାରିଦେବି। ଆଜି ଯେଉଁ ଶୀତ କପଡ଼ା ଗୁଡ଼ାକ ସବୁ ଥିଲା, ବ୍ଲାଙ୍କେଟ୍ ଗୁଡ଼ାକ, ତାକୁ ସବୁ ଫୋଲ୍ଡିଂ କରି ରଖିଛି। ଆଉ ଶୀତ ଜିନିଷ ଯେତକ ସବୁ ଫୋଲ୍ଡିଂ କରି ରଖିଛି, ତାକୁ ଜିନୁ ଆସିଲେ ତାକୁ କହିଲି ବ୍ୟାଗ୍ଟା ସବୁ ବାହାର କଲେ। ମୁଁ ଏକୁଟିଆ ବାହାର କରିପାରିବିନି, ଉପରେ ଅଛି। ତ ଆସିଲେ ସେ ବାହାର କଲେ ତା ଭିତରେ ସବୁ ପ୍ୟାକିଂ ହିଁ ଥୁଆ ହେବ। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ କେଉଁଠି ନା କେଉଁଠି ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ, ରିଲେଟିଭ୍ ସାଙ୍ଗରେ ସେୟାର କରିବେ, ମୋତେ ବହୁତ ଭଲ ଲାଗିବ। ଆଉ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କ ଦେବେ। ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ଯାଇପାରିବି। ଆଉ ତ ଚାଲନ୍ତୁ, ଆଉ ଏମିତି ହିଁ ଚାଲିଛି। ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମୁଁ ସେୟାର କରିବି। ତ ଚାଲନ୍ତୁ।
ତ ଟିକେ ଯେହେତୁ ଅଧଘଣ୍ଟା ଖଣ୍ଡେ ଥିଲା ଟାଇମ୍, ତେଣୁ ମୁଁ କହିଲି ନାଇଁ, ବାସନ ଗୁଡ଼ାକ ଯିଏ ଅଛି ତାକୁ ସବୁ ଧୁଆଧୁଇ କରି ଥୋଇଦେବି। ଆଉ ତାପରେ ଆଉ ଆସିଲା ବେଳକୁ ଯେମିତି ଆଉ ଗୋଟେ କଥା, ଯୁଆଡ଼ିକି ଗଲେ ଆସିଲେ ନା କାମ ଯଦି ଥାଏ ଭାରି ହାଲିଆ ହାଲିଆ ଲାଗେ। ତେଣୁ ମୁଁ ସେଥିପାଇଁ ଟିକେ କାମ ସବୁ ସାରିକିରି ଯିବାକୁ ପସନ୍ଦ କରେ। ତେଣୁ ରୋଷେଇବାସ ସାରି ସେପଟେ ବସିଯାଇଛି। ଡାଲି ତ ଅଲରେଡ଼ି ଆସି ହେଇଗଲାଣି। ଆଉ ଆଜି କିଛି ନାହିଁ, କେବଳ କାକୁଡ଼ି ଅଛି ଆଉ ଇଏ ଛିଞ୍ଚଡ଼ାଟା କରିବି, ଡାଲି ବାସ୍, ଆଉ କିଛି ନାହିଁ। ତ ଏଇଠି ବାସନ ଫାସନ ଧୋଇଦେବି, ତାପରେ ସେ ବନ୍ଦ ବାନ୍ଦ କରି ଯିବି, କାହିଁକିନା ଖରାଟା ବି ଟିକେ ଟିକେ ମାଇଲାଣି। ତ ଟାଇମ୍ ହେଇଯାଇଥିଲା ଆସି ଯିବା ପାଇଁ। ତେଣୁ ମୁଁ ଏଇଠି ଧୁଆଧୁଇ କରୁଛି। ତାପରେ ଧୁଆଧୁଇ କରିବା ଭିତରେ ବି ଫୋନ୍ ବି ଆସିଲା, ଟିକେ କଥା ହେଲି। ଆଉ ଗୋଟେ ସାଙ୍ଗଟା ଫୋନ୍ କଲା, ତ ତା ସାଙ୍ଗରେ ଟିକେ କଥା ହେଲି, ତାପରେ ଫେର ଆସିଲି। ମୋର ଟିକେ ଯାହା ହେଲେ ଲେଟ୍ ହେବ, ଏମିତି ବି ମୁଁ ଜଲ୍ଦି ଜଲ୍ଦିରେ ଅଛି। ତ ଏଇଠି ମୋର ରୋଷେଇଟା ବସେଇ ନେଇଛି, ଏଇଗୁଡ଼ା ହେଇଗଲାଣି। ଏଇ ଛିଞ୍ଚଡ଼ାଟା ଖାଲି ବନ୍ଦ କରିଦେଇ ପ୍ରେସରରେ କରିଦେଲି। ତ ସାଙ୍ଗମାନେ, ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। Bye bye.